ରଞ୍ଜନ ପଟ୍ଟନାୟକ ବହିଷ୍କାର କରିବା ଗୋଟେ ପୋଷ୍ଟ, ଏଇଟା ବଡ଼ କଥା ନୁହେଁ। କାଲି ସସ୍ପେଣ୍ଡ ବି କରାଯାଇପାରେ, ସେଇଟା ବି ବଡ଼ କଥା ନୁହେଁ। ସୌମ୍ୟ ପଟ୍ଟନାୟକଙ୍କର ଯେଉଁଭଳି ବ୍ୟକ୍ତିତ୍ୱ ଏବଂ ଯେଭଳି ତାଙ୍କର ଐତିହାସିକ ତାଙ୍କର ଯେଉଁ ପୃଷ୍ଠଭୂମି ତାଙ୍କ ରାଜନୀତି ପଛରେ ରହିଛି, ଏଇଟା ସ୍ୱାଭାବିକ କଥା ଯେ ସେ ପାଣ୍ଡିଆନ ଭଳି ଜଣେ ସାଧାରଣ କର୍ମଚାରୀ, ଯିଏକି ତାଙ୍କର ଡେଜିଗ୍ନେସନ୍ ହେଉଛି ମୁଖ୍ୟମନ୍ତ୍ରୀଙ୍କର ପିଏ ବା PS, ତେଣୁ ତାଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶା ଚାଲିବ। କେବଳ ବିଜେଡ଼ି ଦଳର କଥା ଇଏ ନୁହେଁ, ଇଏ ଓଡ଼ିଆ ଜାତିର ଭବିଷ୍ୟତର ସ୍ୱାଭିମାନର କଥା। ତେଣୁ ଆଜି ସୌମ୍ୟ ପଟ୍ଟନାୟକ ସସ୍ପେଣ୍ଡ ହେବା ବଡ଼ କଥା ନୁହେଁ, କିନ୍ତୁ ସେ ନିଜକୁ ନିଜେ 118 ଏମ୍ଏଲ୍ଏଙ୍କ ଭିତରେ ବିଜେଡ଼ି ଦଳରେ ସେ ଗୋଟେ ହିରୋ, ସେ ଜଣେ ହେଉଛନ୍ତି ସିଂହ, ଏ କଥା ସେ ପ୍ରମାଣିତ କରିସାରିଛନ୍ତି ଏବଂ ଓଡ଼ିଆ ଜାତିର ହୃଦୟ ଭିତରେ ଆଜି ସେ ସ୍ଥାନ ଦଖଲ କରିସାରିଛନ୍ତି। ସମଗ୍ର ଓଡ଼ିଆ ଆଜି ଚାହିଁ ବସିଛି ଯେ ସୌମ୍ୟ ପଟ୍ଟନାୟକଙ୍କ ନେତୃତ୍ୱରେ କିଭଳି ଏ ତାମିଲନାଡ଼ୁରୁ ଆସିଥିବା ଜଣେ ଅଫିସର ଦ୍ୱାରା ଅଫିସର ଅଫିସରକୁ ଅଫିସକୁ ଦଖଲ କରିବା ବା କଣ୍ଟ୍ରୋଲ କରିବା ବଡ଼ କଥା ନୁହେଁ, କିନ୍ତୁ ସମଗ୍ର ଓଡ଼ିଆ ଜାତିର ଯେଉଁ ରାଜନୀତିକ ନିୟନ୍ତ୍ରଣ କରିବ ବୋଲି ସେ ବସିଛନ୍ତି ଏବଂ ତାଙ୍କର କୁନି ଝିଅ ସ୍ତ୍ରୀକୁ ଯେଉଁ ରଖିଛନ୍ତି, ସେ ମୁଖ୍ୟମନ୍ତ୍ରୀ ଆସନରେ ଥୋଇବେ ଏବଂ ପଛଆଡ଼ୁ ନିୟନ୍ତ୍ରଣ କରିବେ। ତାମିଲନାଡ଼ୁରୁ ଡାକି ଆଣୁଛନ୍ତି, ଆଜି ସ୍କୁଲ ସାଇନ୍ସ ଆପାର୍ଟମେଣ୍ଟ ଠାରୁ ଆରମ୍ଭ କରି ଖଣି ଖାଦାନକୁ ଲୁଟ୍ କରିବା ପାଇଁ କଣ୍ଟ୍ରାକ୍ଟର ଡାକି ଆଣିଛନ୍ତି। ଓଡ଼ିଶା ଯେଉଁ ଲୁଟେରାର ଶିକାର ହେବାକୁ ବସିଛି, ତାକୁ ବିରୋଧ କରିଛନ୍ତି ସୌମ୍ୟ ପଟ୍ଟନାୟକ। ଇଏ ତାଙ୍କର ବିବେକ ଦଂଶନ କରିବା ଫଳରେ କରିଛନ୍ତି। ଇଏ ତାଙ୍କର କୌଣସି ରାଜନୈତିକ ଉଦ୍ଦେଶ୍ୟ ବା ରାଜନୈତିକ ସ୍ୱାର୍ଥ ଉଦ୍ଦେଶ୍ୟରେ କରିନାହାନ୍ତି। ଏହା ସ୍ୱତଃସିଦ୍ଧ ଏବଂ ଓଡ଼ିଆମାନେ କଥା ଜାଣନ୍ତି।
ଦେଖନ୍ତୁ, ବର୍ତ୍ତମାନ ଇଏ ଯେଉଁ ଘଟଣା ଘଟିଛି, ୟାର ଗୋଟେ ପ୍ରସଙ୍ଗ ଓଡ଼ିଆରେ ଅଛି, ଗାଈକୁ ମାରିଲେ ମଲି, ଗାଈ ମାରିଲେ ବି ମଲି। ମାନେ ଅର୍ଥ ବୁଝିପାରୁଛନ୍ତି, ଇଏ ସୌମ୍ୟ ବାବୁ ମାନେ ବର୍ତ୍ତମାନ ପାଇଁ ଗୋଟେ ଏମିତିଆ ଗୋମାତା ସଦୃଶ ହେଇଯାଇଛନ୍ତି, ଯଦି ୟାଙ୍କୁ ବାଡ଼େଇବେ ତାହେଲେ ସିଏ ବି ହଇରାଣ ହେବେ, ଆଉ ଯଦି ନ ବାଡ଼େଇକି ଇଏ ଯଦି ମାରିବେ ତାହେଲେ ସିଏ ବି ହଇରାଣ ହେବେ। କାରଣ ସୌମ୍ୟ ବାବୁ ଜଣେ ଓଡ଼ିଶାର ଜଣେ ବରିଷ୍ଠ ରାଜନୀତିଜ୍ଞ, ତାଙ୍କୁ କେବଳ ଗୋଟେ ଦଳ ଭିତରେ ସୀମିତ କରାଯାଇପାରେ ନାହିଁ, କାରଣ ତାଙ୍କର ବହୁତ ଅଭିଜ୍ଞତା ଅଛି। ଆଉ ସେ ଲୋକ ନିଜ ଗୋଡ଼ରେ ଷ୍ଟାଣ୍ଡ କରିକି ଆଜି ନିଜର ପରିଚୟ ସ୍ୱତନ୍ତ୍ର ଭାବରେ ସୃଷ୍ଟି କରିଛି। ତାଙ୍କର ପରିବାରର ଗୋଟେ ଆଭିଜାତ୍ୟ ଅଛି, ଗୋଟେ ସମ୍ମାନ ଅଛି। ତ ଏଥିରେ କୌଣସି ଅଛପା ନାହିଁ ଯେ ତାଙ୍କୁ ଓଡ଼ିଶା ଲୋକ ତାଙ୍କୁ ଜାଣିନାହାନ୍ତି, କିଛି କରିନାହାନ୍ତି। ତାମାନେ ଆମ ପିଲାଦିନେ ଆପଣଙ୍କର ମନେ ଥିବ, ଗୋଟେ ବହିରେ ଗୋଟେ କଥା ଥିଲା, ଆହେ ଦୟାମୟ ବିଶ୍ୱବିହାରୀ ବୋଲି ଯେଉଁ ଜଣାଣ ଥିଲା, ତା ଦେହରେ ଗୋଟେ କଥା ଥିଲା, ସତ କହି ପଛେ ମଲେ ମରିବି, ଯେ ଯାହା କହିବି ସତ କହିବି, ସତ କହି ପଛେ ମଲେ ମରିବି। ତାର ଅର୍ଥ ହେଲା ଯିଏ ଇଏ ଜଣେ ନିର୍ଭୀକ, ତାର ଭୟ ନାହିଁ। କାହିଁକି ଇଏ କାହିଁକି ଡରିବେ ଯେ ଇଏ କାହିଁକି ଡରିବେ? ଆମେ ତ ଆଜି ସବୁବେଳେ, ମୁଁ ବି ଗୋଟେ ଅଲଗା ରାଜନୈତିକ ଦଳର, ଆମେ ବି ଗୋଟେ ଗୋଟେ ସଦସ୍ୟ, କିନ୍ତୁ ଆମେ ବି ଦେଖୁଛୁ ସୌମ୍ୟ ବାବୁଙ୍କ ପ୍ରତି ତାଙ୍କର ଦଳ ପ୍ରତି ତାଙ୍କର କ'ଣ ନିଷ୍ଠା ଥିଲା। କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ଦେଖନ୍ତୁ, ତାମାନେ ଯଦି ସତ କଥା କହିବୁ, ତାମାନେ ଏଇଭଳି ପାଟିରେ ଏଇଭଳି ଦଶା ବର୍ତ୍ତମାନ ପାଇଁ ଭୋଗିବାକୁ ପଡ଼ିବ। ତାମାନେ ଏଠି ବର୍ତ୍ତମାନ ପାଇଁ ପୁରା କ୍ଲିଅର ଜଣାପଡ଼ିଗଲା ଯେ ବିଜୁ ଜନତା ଦଳରେ ସତରେ ଆଉ ନେତାଟିଏ ନାହାନ୍ତି। ବିଜୁ ଜନତା ଦଳ ବର୍ତ୍ତମାନ ଗୋଟିଏ ସରକାରୀ କର୍ମଚାରୀଙ୍କର ଅଧୀନରେ ବର୍ତ୍ତମାନ ଦ୍ୱାର ହେଇଗଲାଣି, ତାଙ୍କର କ୍ରୀତଦାସ ହେଇଗଲାଣି। ତେଣୁକରି ଏଇଭଳି ପରିସ୍ଥିତିରେ ଯଦି ଗୋଟିଏ ସ୍ୱଚିନ୍ତାଧାରା ଲୋକ ଯଦି ଆବାଜ ଉଠେଇଲା, ତାହେଲେ ତାମାନେ ତାଙ୍କ ଆବାଜ ତାକୁ ବନ୍ଦ କରିଦେବ। ତାମାନେ ଏଠି ଦେଖନ୍ତୁ, ଏଠି ଆଉ ଏଠି ସରକାର ଭାରତବର୍ଷର ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ସେ କେନ୍ଦ୍ର ହେଉ ବା ରାଜ୍ୟ ହେଉ, ତାହେଲେ ମାନେ ଆମେ ଦୁଇ ଜଣଙ୍କ ଭିତରେ ଆଉ କୌଣସି ପ୍ରକାର ଫରକ ଆଉ ପାଉନାହୁଁ। ତାମାନେ ଯିଏ ଯଦି ଭଲ ଚିନ୍ତାଧାରା କଲା, ଯିଏ ନିଜର ଆବାଜ ଉଠେଇଲା, ତମେ ତାକୁ କଳେ ବଳେ କୌଶଳେ ତାକୁ ତମେ ବାହାର କରିଦିଆଯିବ। ପୁଣି ଇଣ୍ଟରେଷ୍ଟିଂ ଟପିକ୍ ହେଲା, ତାଙ୍କୁ କହିଲେ କହୁଛନ୍ତି ଯେ ମୋତେ ପଦରୁ ବାହାର କରିଦେଲେ। ଆରେ ସେ ଲୋକର ପଦର ଆବଶ୍ୟକତା କ'ଣ ଥିଲା? ତାକୁ ତ ସମସ୍ତେ ଜାଣିଛନ୍ତି। ଆଉ ଯଦି ତାକୁ ପଦରୁ ବାହାର କରିଦେଲେ, ଏବେ ପୁଣି ତାଙ୍କରି କିଛି ଲୋକ, ବିଜେଡ଼ିର କିଛି ଲୋକ କହୁଛନ୍ତି ବର୍ତ୍ତମାନ ଯେ ଦଳ ଛାଡ଼ି ଦିଅନ୍ତୁ। ଭାଇ, ଦଳ ବି ଛାଡ଼ିବ ତମେ ଡିସାଇଡ଼୍ କରିବ, ଦଳରେ କ'ଣ ହେବ ତମେ ଡିସାଇଡ଼୍ କରିବ। ତାହେଲେ ୟାଠୁ ବଡ଼ ଲଜ୍ଜାଜନକ ବିଷୟ ବିଜୁ ଜନତା ଦଳ ପାଇଁ ନାହିଁ। ଆଉ ଆମ୍ ଆଦମୀ ପାର୍ଟି ଏହାକୁ ବହୁତ ଜୋରରେ ଏଟାକୁ ଭର୍ତ୍ସନା କରୁଛି।